ଠାରେ ଆତ୍ମସମର୍ପଣ କର ଦ୍ରୌପଦୀଙ୍କ ପରି। କୁରୁସଭାରେ ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳରେ ସବୁକିଛି ହାରିବା ପରେ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ବାଜିରେ ଲଗେଇଦେଲେ। ଦ୍ରୌପଦୀଙ୍କୁ ମଧ୍ୟ ବାଜିରେ ହାରିବା ପରେ ଦୁର୍ଯ୍ୟୋଧନ ଭାଇ ଦୁଃଶାସନକୁ ଦ୍ରୌପଦୀଙ୍କ ବସ୍ତ୍ରହରଣର ଆଦେଶ ଦେଲେ। ଦୁଃଶାସନ ଅଟ୍ଟହାସ୍ୟ କରି ଏକବସ୍ତ୍ରା ଋତୁବତୀ ଦ୍ରୌପଦୀଙ୍କୁ ତାଙ୍କ ଚୁଟି ଟାଣି ଟାଣି ଦର୍ଶକରେ ଭରା କୁରୁସଭାକୁ ଆଣିଲେ। ସେଠାରେ ଦ୍ରୌପଦୀ ସମସ୍ତଙ୍କୁ ଅନୁନୟ ହେଉଥାନ୍ତି ତାଙ୍କୁ ଛାଡ଼ିଦେବାକୁ, କିନ୍ତୁ କେହି ଶୁଣୁନଥାନ୍ତି। ତାଙ୍କ ପାଞ୍ଚ ସ୍ୱାମୀ ଏବଂ ଗୁରୁଜନମାନେ ମୁଣ୍ଡ ନୁଆଁଇ ବସିଥାନ୍ତି। ତାଙ୍କୁ ଈର୍ଷା କରୁଥିବା ଲୋକମାନେ ଖୁସି ହେଉଥିବାର ସେ ଦେଖୁଥାନ୍ତି। ଏତିକିବେଳେ ଦୁଃଶାସନ ଚୁଟି ଝିଙ୍କି ଝିଙ୍କି ଚିତ୍କାର କରୁଥାଏ। ଦୁର୍ଯ୍ୟୋଧନ ଓ କର୍ଣ୍ଣଙ୍କର ଇଶାରାରେ ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କଲେ, ସେତେବେଳେ ଦ୍ରୌପଦୀ ଦୁଃଖରେ ଭାଙ୍ଗିପଡ଼ି ବିଳାପ କରିବାକୁ ଲାଗିଲେ। କିନ୍ତୁ କେହି ଜଣେ ହେଲେ ତାଙ୍କ ସାହାଯ୍ୟ କରିବାକୁ ଆସିଲେ ନାହିଁ। ଦ୍ରୌପଦୀ ବୁଝିଗଲେ ଯେ କୃଷ୍ଣ ଭଗବାନଙ୍କ ଛଡ଼ା କେହି ତାଙ୍କୁ ସାହାଯ୍ୟ କରିବେ ନାହିଁ। ତେଣୁ ସେ ଦୁଇ ହାତ ଟେକି ଭଗବାନଙ୍କଠାରେ ନିଜକୁ ସମର୍ପଣ କଲେ। ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ଡାକ ଶୁଣିଲେ ଆଉ ସେ କଟି ବସ୍ତ୍ର ଦେଲେ। ଦୁଃଶାସନ ବସ୍ତ୍ର ଯେତେ ଟାଣୁଥାନ୍ତି, ସେତେ ବସ୍ତ୍ର ବାହାରୁଥାଏ। କୃଷ୍ଣ ଦ୍ରୌପଦୀଙ୍କୁ ଏତେ ବସ୍ତ୍ର ଦେଲେ ଯେ ଦୁଃଶାସନ ଟାଣି ଟାଣି ଥକି ପଡ଼ିଲେ ଆଉ ସେ ତଳେ ଧଇଁସଇଁ ହୋଇ ବସିପଡ଼ିଲେ। ତାଙ୍କର ଏ ଅବସ୍ଥା ଦେଖି କୁରୁସଭା ହସରେ ଫାଟି ପଡ଼ିଲା ଆଉ ଦ୍ରୌପଦୀଙ୍କୁ ସତୀ ସତୀ କହିଲେ।